ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଏହି ଦିନ ବଡ଼ ଭାଇ ବଳଭଦ୍ର ଓ ଜଗତର ନାଥ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିଥାନ୍ତି ଭଉଣୀ ସୁଭଦ୍ରା। ସୁଭଦ୍ରାଙ୍କ ହାତ ଗୋଡ଼ ନଥାଇ ବି ଦୁଇ ଭାଇଙ୍କୁ ରାକ୍ଷୀ ବାନ୍ଧିବାର ପରମ୍ପରା ବେଶ୍ ନିଆରା। ଏମିତି ଏକ ସୁଭଦ୍ରା ଅଛନ୍ତି ମୟୂରଭଞ୍ଜ ଜିଲ୍ଲାରେ। ଜନ୍ମରୁ ହାତ ଗୋଡ଼ ନଥାଇ ଦିବ୍ୟାଙ୍ଗ ହୋଇ ମା କୋଳରେ ଜନ୍ମ ନେଉଥିବା ସୁଭଦ୍ରା କିପରି ନିଜ ଭାଇକୁ ରାକ୍ଷୀ ବାନ୍ଧୁଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ ନିଶ୍ଚୟ। ଏଭଳି ଏକ ମନୋରମ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ଶୁକ୍ରୁଳି ବ୍ଲକ ତେରେଣ୍ଡି ଗାଁ କଲୋନୀ ସାହିର ଦୃଶ୍ୟ। ଭଉଣୀକୁ ରକ୍ଷା କରିବା ପାଇଁ ବନ୍ଧା ଯାଉଥିବା ପବିତ୍ର ସୂତା ଖିଅର ଏହି ବନ୍ଧକୁ ରାକ୍ଷୀ ପୂର୍ଣ୍ଣିମା କୁହାଯାଏ। ଏହି ପର୍ବକୁ କେବଳ ଓଡ଼ିଶା ନୁହେଁ, ବରଂ ସାରା ଦେଶରେ ପାଳନ କରାଯାଏ। କାହାକୁ ଶ୍ରାବଣ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ପାଳନ କରାଯାଏ ତ ଓଡ଼ିଆମାନେ ଏହାକୁ ପ୍ରଭୁ ବଳଭଦ୍ରଙ୍କ ଜନ୍ମତିଥି ଭାବେ ମଧ୍ୟ ପାଳନ କରନ୍ତି। ଶ୍ରୀମନ୍ଦିରରେ ଜଗନ୍ନାଥ ଓ ବଳଭଦ୍ରଙ୍କ ହାତରେ ଭଉଣୀ ସୁଭଦ୍ରା ରାକ୍ଷୀ ବାନ୍ଧିଥାନ୍ତି। ପୂର୍ଣ୍ଣିମା ଦିନ ସକାଳୁ ସକାଳୁ ଭଉଣୀମାନେ ଗାଧୋଇ ନିଜ ଘରର ଇଷ୍ଟ ଦେବତାଙ୍କୁ ପୂଜା କରିବା ସହ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ସେମାନଙ୍କୁ ବନ୍ଦାପନା କରିଥାନ୍ତି। ଏହି ପବିତ୍ର ପୂର୍ଣ୍ଣିମା ଅବସରରେ ଭଉଣୀମାନେ ଭାଇଙ୍କ ମଙ୍ଗଳ କାମନା କରି ସାରା ଜୀବନ ସେମାନଙ୍କ ସୁରକ୍ଷା ପାଇଁ ପ୍ରାର୍ଥନା କରିଥାନ୍ତି। ତେଣୁ ଏହି ଅବସରରେ ଆଜି ଆମେ ଦେଖିବା ଜଣେ ନିଆରା ସୁଭଦ୍ରା ଭଉଣୀଙ୍କ କାହାଣୀ। ରାକ୍ଷୀ ପୂର୍ଣ୍ଣିମା ଆସିଲେ ବେଶ୍ ଖୁସି ହେବା ସହିତ ଅତି ଆନନ୍ଦରେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଥାଏ ସୁଭଦ୍ରା। ଜନ୍ମର କିଛିଦିନ ପରେ ବାପ ଛେଉଣ୍ଡ ହୋଇଯାଇଥିବା ସୁଭଦ୍ରାଙ୍କୁ ଏବେ 10 ବର୍ଷ ଛୁଇଁଲାଣି। ସେ ଜନ୍ମରୁ ହିଁ ଦିବ୍ୟାଙ୍ଗ। ତାଙ୍କୁ ଶ୍ରଦ୍ଧାରେ ସମସ୍ତେ ଡାକନ୍ତି ସୁଭଦ୍ରା। ତାଙ୍କୁ ଶ୍ରଦ୍ଧାରେ ସମସ୍ତେ ଡାକନ୍ତି ସୁଭଦ୍ରା। ତାର ଗୋଟିଏ ଭାଇ ଅଛି, ତାକୁ 13 ବର୍ଷ। ସୁଭଦ୍ରା ଏବେ ପଞ୍ଚମ ଶ୍ରେଣୀରେ ପାଠ ପଢୁଛି। ମା ଏକ କାରଖାନାରେ ଦିନ ମଜୁରିଆ ଭାବେ କାମ କରି ପରିବାର ଚଳାଉଛନ୍ତି। ସୁଭଦ୍ରାଙ୍କ ବାପା ଆରପାରିକି ଚାଲିଯିବାର 10 ବର୍ଷ ବିତିଗଲାଣି। ଏହା ଭିତରେ ଦୁଃଖ ଯନ୍ତ୍ରଣା ଅନେକ ଆସିଛି। ଭଲ ଘରଟିଏ ବି ନାହିଁ। ବର୍ଷା ଦିନେ ଘରେ ପାଣି ଚଳିବା ସହିତ ଆର୍ଥିକ ସଙ୍କଟ ସବୁ ସମୟରେ ରହୁଛି। ଏମିତିକି ସୁଭଦ୍ରା ପାଠ ପଢ଼ିବାକୁ ଯିବା ପାଇଁ ଭିନ୍ନକ୍ଷମ ଗାଡ଼ିଟିଏ ମଧ୍ୟ ନାହିଁ। ସୁଭଦ୍ରାଙ୍କ ପାଠ ଯେମିତି ଭଲ ପଢ଼ନ୍ତି, ସେମିତି ଗୁଣ ବି ତାଙ୍କର ବହୁତ ସୁନ୍ଦର। ଦିବ୍ୟାଙ୍ଗ ହେଲେ ମଧ୍ୟ କେବେ ଭଗବାନଙ୍କୁ ଦୋଷ ଦେଇନାହାନ୍ତି। ରାକ୍ଷୀ ପୂର୍ଣ୍ଣିମା ଆସିଲେ ବେଶ୍ ଖୁସି ହୋଇପଡ଼ନ୍ତି ସୁଭଦ୍ରା, କାରଣ ତାଙ୍କ ଭାଇକୁ ସେ ବହୁତ ଭଲ ପାଆନ୍ତି। ସେ ଚାଲି ପାରୁନଥିବାରୁ ଜଣେ ପଡ଼ିଶାର ଭାଇ କାନ୍ଧରେ ପକାଇ ତାକୁ ନେବା ଆଣିବା କରେ। ତେଣୁ ତାକୁ ବି ସେ ଭାଇ କରିନେଇଛି। ତାର ଖଣ୍ଡିଆ ହାତରେ ଭାଇମାନଙ୍କୁ ସିନ୍ଦୁର ଫୁଲ ଦେଇ ପୂଜା କରିବା ସହ ହାତରେ ରାକ୍ଷୀ ବାନ୍ଧି ମିଠା ଖୁଆଉଛି। ଭାଇମାନେ ମଧ୍ୟ ତାଠାରୁ ରାକ୍ଷୀ ବାନ୍ଧିବା ବେଳେ ବେଶ୍ ଖୁସି ହୋଇଥାନ୍ତି। ସୁଭଦ୍ରା 4 ବର୍ଷ ହେବ ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଛି। ସୁଭଦ୍ରାଙ୍କ ପାଇଁ ରାକ୍ଷୀ ପୂର୍ଣ୍ଣିମା ଦିନଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଦିନକୁ ବର୍ଷେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼େ ସୁଭଦ୍ରାଙ୍କୁ। ଏକ ଜନପ୍ରିୟ ପାରମ୍ପରିକ ହିନ୍ଦୁ ପର୍ବ ଓ ଏହା ଭାରତୀୟ ଭଉଣୀମାନେ ଘରେ ଘରେ ପାଳନ କରିଥାନ୍ତି। ଏହି ପର୍ବ ଭାଇ ଓ ଭଉଣୀମାନଙ୍କ ମଧ୍ୟରେ ବନ୍ଧୁତ୍ୱକୁ ଦୃଢ଼ କରିଥାଏ। ଏହି ଦିନ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଓ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ପ୍ରାର୍ଥନା କରିଥାଏ। ବଦଳରେ ଭାଇ ତାର ଭଉଣୀକୁ ରକ୍ଷା କରିବାର ସଂକଳ୍ପ ନେଇଥାଏ। ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।